ଆମେ ଆମ ଭାଷାକୁ କେତେ ଭଲ ପାଉ, ଆମେ ଆମ ଭାଷାକୁ କେତେ ଗୁରୁତ୍ୱ ଦଉ, ଆମେ ଆମ ଭାଷାକୁ କେତେ ଭଲରେ କହିପାରୁ, ଏ ତିନୋଟି କଥା ପଚାରିଲା ବେଳକୁ ମୋ ଦେହରେ ବିଭିନ୍ନ ପ୍ରକାରର କଥା ଏବଂ ମନରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଆସୁଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଭାଷା ଆମ ପରିଚୟ ଅଟେ, ଏ କଥାକୁ ସମସ୍ତେ ବୁଝନ୍ତି ତ ଏବଂ ଏ କଥାକୁ ସମସ୍ତେ ନିଜ ମନରେ ରଖିଛନ୍ତି ତ? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ପଏଣ୍ଟଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଭାଷାକୁ ନେଇ ଗର୍ବ କର। ସମୀକ୍ଷକ କୁହନ୍ତୁ, ସାହିତ୍ୟିକ କୁହନ୍ତୁ କିମ୍ବା ସରକାର କୁହନ୍ତୁ, ସମସ୍ତେ ଗୋଟିଏ ନାରାରେ ଗୋଟିଏ କଥା କହୁଛନ୍ତି ଯେ ନିଜ ଭାଷାକୁ ନେଇ ଗର୍ବ କର। ଆପଣ ଜାଣିଛନ୍ତି ଯେ ଭାଷା ସମ୍ମିଳନୀ ଚାଲିଛି ଏବଂ ଭାଷା ସମ୍ମିଳନୀର ଯେଉଁ ଉଦ୍ଘାଟନ କରାଯାଇଛି, ସେଇ ଉଦ୍ଘାଟନ କରିବାର 2ରୁ 3 ଦିନ ପରେ ଏବେ ସେହି ସମୟ ସୀମା ବା ଅବଧିକୁ ବଢ଼େଇ ଦିଆଯାଇଛି। ରାଜ୍ୟବାସୀ ଯାଇ ସେହି ସ୍ଥାନରେ ଓଡ଼ିଆ ଭାଷାର ଗୌରବକୁ ଦେଖିପାରିବେ, ଓଡ଼ିଆ ଭାଷାର ଇତିହାସକୁ ଦେଖିପାରିବେ ଏବଂ ଓଡ଼ିଆ ଭାଷାକୁ ନେଇ ଗର୍ବ କରିପାରିବେ ଏବଂ ବିଭିନ୍ନ ପ୍ରକାରରେ ଏହି ସ୍ଥାନକୁ ସଜାଯାଇଛି ଏବଂ ଭାଷାର ଗୁରୁତ୍ୱ କିପରି ରହିଛି ସମାଜରେ ତାକୁ ମଧ୍ୟ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ତେବେ ଆମ ଭାଷାକୁ ଆମେ କେତେ ବୁଝିଛେ, କେତେ ଭଲ ପାଇଛେ ଏବଂ କେତେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛେ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଶ୍ରୀଯୁକ୍ତ ଗୌରହରି ଦାସ ଯୋଡ଼ି ହୋଇଯାଇଛନ୍ତି, ସମୀକ୍ଷକ ଅଟନ୍ତି, ବିଶିଷ୍ଟ ସାହିତ୍ୟିକ ମଧ୍ୟ ଅଟନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଭାଷାକୁ ନେଇ ଆମେ ସବୁବେଳେ ଗର୍ବ କରି ଆସିଛୁ, ଭାଷାକୁ ଗୁରୁତ୍ୱ ମଧ୍ୟ ଦେଇ ଆସିଛୁ। ପ୍ରଥମେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଭାଷାର ଗୁରୁତ୍ୱ ସମାଜରେ କେତେ ରହିଛି ସାର୍?
ଆପଣ ଏବେ ଯାହା କହୁଥିଲେ, ଭାଷା ହେଉଛି ଆମର ପରିଚୟ। ଆମର ଗୋଟେ ଭାଷା ଥିଲା ବୋଲି ସେଇ ଭାଷା ଭିତରେ ଆମେ ଗୋଟେ ରାଜ୍ୟ ପାଇଲେ। ଆମ ଭାଷା ଓଡ଼ିଆ ହେଇଥିବାରୁ ଆମ ରାଜ୍ୟର ନାଁ ହେଲା ଓଡ଼ିଶା। ଯଦି ଆମେ ନିଜର ଭାଷା ନଥିବ ତାହେଲେ ଆମେ ଛିନ୍ନମୂଳ ହେଇଯିବା। ଆମେ ଗୋଟେ କ୍ରୋଟନ୍ ଗଛ ପରିକା ହେଇଯିବ, ଯେଉଁ ଆଜିକାଲି କୁଣ୍ଡରେ ରଖାଯାଉଛି, ଆଜି ଏଠି ରଖିଦେବା, କାଲି ସେଠି ରଖିଦେବା, କାଲି ସେଠି ରଖିଦେବା, ତାର ଚେର ତଳେ କୌଣସି ମାଟି ନାହିଁ। ତେଣୁ ଚେର ତଳେ ଯଦି ମାଟି ନଥିଲେ ସେ ଗଛ ଉଧେଇବନି, ବଡ଼ ହେଇପାରିବନି, ଦ୍ରୁମ ହେଇପାରିବନି। ସେଇଭଳି ଆମର ଯଦି ନିଜର ଭାଷା ନଥିବ, ଆମର ପରିଚୟ ନଥିବ, ତାହେଲେ ଆମର ଭାଷା ମଧ୍ୟ ଆମେ ମଧ୍ୟ ସେଇଭଳି ଦ୍ରୁମ ହେଇପାରିବାନି। ଏଇଭଳି ଭାବରେ ରହିବା ଯାହାର ଭାଷା ନଥିବା ଗୋଟେ ଛିନ୍ନମୂଳ ହେଇକରି। ତେଣୁ ଭାଷା ହେଉଛି ସବୁଠୁ ବଡ଼ ଆଗେ ଦରକାର, ତା ନହେଲେ ଆମ ଭିତରେ କୌଣସି ପ୍ରକାର ରହିବନି ଅସ୍ମିତା ଯାହା କୁହାଯାଉଛି। ଭାଷା ହିଁ ଆମର ପ୍ରକୃତରେ ହେଉଛି ପରିଚୟ। ମୋର ଓଡ଼ିଆ ଭାଷା ବୋଲି ମୁଁ ଓଡ଼ିଆ ବୋଲି ମୋତେ କୁହାଯାଉଛି, ମୋ ରାଜ୍ୟର ନାଁ ଓଡ଼ିଶା ବୋଲି କୁହାଯାଉଛି।
ଶ୍ରୀଯୁକ୍ତ ଦାସ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଯେତେବେଳେ ରାଜ୍ୟ ବାହାରକୁ ଯାଉ, ଦିଲ୍ଲୀ ଯାଉ, ବମ୍ବେ ଯାଉ, ଯେଉଁ ଜାଗାକୁ ଯାଉ, ଓଡ଼ିଆ ଲୋକଟିକୁ ଦେଖିଦେଲେ ଆମେ ପ୍ରଥମେ ଓଡ଼ିଆରେ କଥା ହେଇଯାଉ, ଓଡ଼ିଆ ବୋଲି ପରିଚୟ ଦେଉ। କିନ୍ତୁ ରାଜ୍ୟରେ ସେ ପ୍ରକାର ଭାବନା ଦେଖିବା ପାଇଁ ମିଳେ କି? ଓଡ଼ିଆ ଭାଷାକୁ ନେଇ ସତରେ ସମାଜ ଗର୍ବ କରୁଛି କି ଏବେ 2024 ମସିହାରେ?
ମୁଁ ତ ଭାବୁଛି ଏ ପ୍ରକାର ପ୍ରଶ୍ନର କୌଣସି ଅବକାଶ ନାହିଁ, କାରଣ ମୁଁ ତ ନିଜେ ଓଡ଼ିଆ ବୋଲି ଗର୍ବ କରେ। ଏବଂ ବିଶେଷ କରି ଆପଣ ଯେତେବେଳେ ଏଇ କଥା ଆମେ ଆଲୋଚନା କରୁଛନ୍ତି, ଓଡ଼ିଆ ଲୋକ ଭାରତ ରାଷ୍ଟ୍ରପତି ହେଇସାରିଛନ୍ତି, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଇସାରିଛନ୍ତି, ଆମର ପାଣିପାଗର ବିଶେଷଜ୍ଞଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଲୋକସଭାର ବାଚସ୍ପତି, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍। ତେଣୁ ଏଭଳି କୌଣସି ପଦବୀ ନାହିଁ, କେବଳ ବୋଧେ ପ୍ରଧାନମନ୍ତ୍ରୀ ପଦକୁ ଛାଡ଼ିଦେଲେ, ଯେଉଁଟା ଓଡ଼ିଆ ଲୋକ ହେଇପାରିନାହାନ୍ତି। ଓଡ଼ିଆ ସାହିତ୍ୟର ଯେଉଁ ପୁରା ସମୃଦ୍ଧି ରହିଛି, ସାରଳା ଦାସଙ୍କଠୁ ନେଇ ପୁଣି ଛୋଟ ଖଣ୍ଡେ ଲକ୍ଷ୍ମୀପୁରାଣ କଥା, ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ କଥା ବିଭିନ୍ନ ସମୟରେ ବର୍ତ୍ତମାନ ଆଲୋଚନା ହେଉଛି। କିଏ କହୁଛନ୍ତି ନାରୀ ସ୍ୱାଧୀନତା ସେଥିରେ ଅଛି, କିଏ କହୁଛି ପରିଷ୍କାର ପରିଚ୍ଛନ୍ନତାର ସ୍ୱଚ୍ଛ ଭାରତ କଥା କୁହାଯାଇଛି, ଏବଂ କିଏ କଥା କହୁଛି ମଧ୍ୟ ଜାତିଭେଦ ସେ କେମିତି ରହିବନି, ସବର୍ଣ୍ଣ ଅସବର୍ଣ୍ଣ ସିଏ ରହିବନି, ତାର ଇଏ ପଞ୍ଚଦଶ ଶତାବ୍ଦୀର ଷୋଡ଼ଶ ଶତାବ୍ଦୀର ସମୟରୁ ହେଲାଣି। ତେଣୁ ମୁଁ ଭାବୁଛି ଓଡ଼ିଆ ଲୋକମାନେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଭାରତରେ ବର୍ତ୍ତମାନ ବହୁତ ଗୁଡ଼ିଏ ଭାଷା ଅଛି, କିନ୍ତୁ 24ଟି ଭାଷାକୁ ସଂସ୍କୃତି ମନ୍ତ୍ରାଳୟ ତାର ଦେଇଛି ସ୍ୱୀକୃତି। ସଂସ୍କୃତି ମନ୍ତ୍ରାଳୟର ସବୁଠୁ ବଡ଼ ଯିଏ ସଂସ୍ଥା କେନ୍ଦ୍ର ସାହିତ୍ୟ ଏକାଡେମୀ, ତାର ସର୍ବୋଚ୍ଚ ମାନ୍ୟତା ହେଉଛି ଫେଲୋସିପ୍। ଯେ ବହୁତ ବଡ଼ ଲେଖକ ଖୁସବନ୍ତ ସିଂ ହେଲେ, ଏମ୍ ଟି ବାସୁଦେବନ ହେଲେ, ଏଭଳି ଲୋକଙ୍କୁ ସେ ଫେଲୋସିପ୍ ଦେଇଛନ୍ତି। 24ଟା ଭାଷା, 21 ଜଣ ଫେଲୋ, ସର୍ବାଧିକ 21 ଜଣ ରହିପାରେ ଯେକୌଣସି ସମୟରେ। ତେଣୁ ଏଥିରେ ଦେଖିବାକୁ ଗଲେ ଗୋଟିଏ ଗୋଟେ ଭାଷାର ଜଣେ ଜଣେ ଫେଲୋ ରହନ୍ତିନି। କିନ୍ତୁ ଓଡ଼ିଶା ହେଉଛି ଗୋଟେ ଏଭଳି ରାଜ୍ୟ ଯାହାର ଗୋଟେ ସମୟରେ 4 ଜଣ ଥିଲେ ଫେଲୋ, ଜଣେ ନୁହଁ, 2 ଜଣ ନୁହଁ, 3 ଜଣ ନୁହଁ, 4 ଜଣ ନୁହଁ। ଜୟନ୍ତ ମହାପାତ୍ର ଥିଲେ, ମନୋଜ ଦାସ ଥିଲେ, ରମାକାନ୍ତ ରଥ ଅଛନ୍ତି, ସୀତାକାନ୍ତ ମହାପାତ୍ର ମଧ୍ୟ ଅଛନ୍ତି। ଜୟନ୍ତ ମହାପାତ୍ର ଏବଂ ମନୋଜ ଦାସ ଚାଲିଯିବା ପରେ ବର୍ତ୍ତମାନ ଲଣ୍ଡନରେ ଯେଉଁ ରହୁଛନ୍ତି ଆମର ବଡ଼ ଆର୍ଟିଷ୍ଟ ପ୍ରଫୁଲ୍ଲ କୁମାର ମହାନ୍ତି, ସିଏ ମଧ୍ୟ ଆମର ଦରିଆପାରି ଫେଲୋ ଭାବେ ରହିଛନ୍ତି। ତେଣୁ ଭାରତବର୍ଷ ଅନ୍ୟ ଯେକୌଣସି ପ୍ରାନ୍ତୀୟ ଭାଷାଠାରୁ ଓଡ଼ିଆ ଭାଷାର ଯେ ରହିଛି ବେଶୀ ଗୌରବ ମର୍ଯ୍ୟାଦା ଶାସ୍ତ୍ରୀୟ ଭାଷା ଭାବରେ, ପୁରୁଣା ଭାଷା ଭାବରେ, ଏକଥା ସମସ୍ତେ ଜାଣନ୍ତି ଏବଂ ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଆ ଏ ବିଷୟରେ ମଧ୍ୟ ସଚେତନ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ସାଧାରଣରେ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। 2024 ମସିହା ବା ନ୍ୟୁ ଜେନେରେସନର ଟେକ୍ନିକାଲ ନଲେଜ ବେଶୀ ରଖୁଥିବା ବା ଜ୍ଞାନ ରଖୁଥିବା ପିଲାମାନଙ୍କୁ ଆମେ ଯେତେବେଳେ ଦେଖୁଛୁ, ଟିକେ ଓଡ଼ିଆ ଭାଷା ପ୍ରତି ସେମାନଙ୍କର ପ୍ରୀତି କମିଛି କି? ଭାଷା ମଧ୍ୟରେ ଇଂରାଜୀ ବ୍ୟବହାର କରିବା, ହିନ୍ଦୀ ବ୍ୟବହାର କରିବା, ଏ ପ୍ରକାର କଥା ଆମେ ଦେଖୁଛୁ, ଆମ ଜେନେରେସନ ବି ଦେଖୁଛୁ, ଆମ ସାଙ୍ଗସାଥୀଙ୍କ ମଧ୍ୟରେ ବି ଦେଖୁଛୁ। ୟାକୁ ଆପଣ କେମିତି ଦେଖନ୍ତି ସାର୍?
ଦେଖନ୍ତୁ, ମୁଁ ଏବେ ନିକଟରେ ପଟ୍ଟାମୁଣ୍ଡାଇ ଯାଇଥିଲି, ସେଠି ଦେଖି ଲେଖା ହେଇଛି ଏଠି ବିକ୍ରି ହେଉଛି ପିଜା, ଆଇସ୍କ୍ରିମ୍, ଆଉ କ'ଣ ଲେଖା ହେଇଛି। ଆପଣ ପିଜାର ଯଦି ଓଡ଼ିଆ ନଥିବ, ଆଇସ୍କ୍ରିମ୍ ଓଡ଼ିଆ ନଥିବ, ସେ ପିଲାକୁ ଆପଣ କେମିତି ଦୋଷ ଦେବେ? ତେଣୁ ମୁଁ ଭାବୁଛି ଯେ ଅନେକ ଗୁଡ଼ିଏ, ଯେହେତୁ ଆମେ ବହୁ ବର୍ଷ ଧରିକି ଇଂରେଜୀ ଶାସନ ରହିଲୁ ଏବଂ ବହୁତ ଗୁଡ଼ା ପାଠ ଆମର କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ଆମର ଅନ୍ୟାନ୍ୟ କଥା ସବୁ ଇଂରେଜୀ ବହିରେ ଲେଖା ହେଇଥିଲା, ପାଠ୍ୟପୁସ୍ତକ ବହି। ତେଣୁ ସେଇଥିପାଇଁ ପିଲାମାନଙ୍କୁ ଅନେକ ସମୟରେ ଇଂରେଜୀ ଭାଷା ଖୋଜିଥାନ୍ତି। କିନ୍ତୁ ଭାଷାର ସେତେବେଳେ ସମୃଦ୍ଧି ବିକାଶ ହୋଇପାରିବ ଯେତେବେଳେ ଆମେ କ'ଣ କରିବା, ମୋ ଓଡ଼ିଆ ଭାଷା ଜରିଆରେ ପୃଥିବୀରେ ଏବଂ ଭାରତରେ ଯେଉଁ ଜ୍ଞାନ ସବୁ ଉପଲବ୍ଧ, ସେ କଥା ଯଦି ମୁଁ ଓଡ଼ିଆ ଭାଷାରେ ମୋ ବହିରେ ଯୋଗାଇ ଦେଇପାରିବି, ମୋ ପିଲା ପାଖରେ ସେ କଥା ପହଞ୍ଚିବ, ତାହେଲେ ସେ ଯିବ ନାହିଁ। ସେ ତ କେତେବେଳେ ଯାଉଛି? ଯେତେବେଳେ ତା ପାଖରେ ଅସ୍ତ୍ର ନାହିଁ, ଆୟୁଧ ନାହିଁ, ହତିଆର ନାହିଁ, ସେତେବେଳେ ସେ ଯାଉଛି। ତେଣୁ ପ୍ରଥମେ ଆମେ ପିଲାମାନଙ୍କୁ ଦୋଷ ଦେବାନି। ଆପଣ କୁହନ୍ତୁ, କେତେଜଣ ବାପା ମା କାଞ୍ଜି ଶବ୍ଦ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ପନିକି ବ୍ୟବହାର କରୁଛନ୍ତି, ଖିଲିକାତି ବ୍ୟବହାର କରୁଛନ୍ତି, ଅନ୍ୟାନ୍ୟ କଥା ବ୍ୟବହାର କରୁଛନ୍ତି। ତେଣୁ ପିଲା ଶୁଣୁଛି, ପିଲା ଦେଖିଲା ଘରେ ବାପା କି ମା ସେ ବିଷୟରେ ବ୍ୟବହାର କରୁନାହାନ୍ତି, ଆଉ ସ୍କୁଲରେ ବି ଶିକ୍ଷକ ବା ଛାତ୍ର ତାର ସାଙ୍ଗମାନେ ବ୍ୟବହାର କରୁନାହାନ୍ତି, ସେଇ ଭାଷାରେ ଯାଉଛି। ଆମେ ଯଦି ସେ ଭାଷାକୁ ଠିକ୍ ଭାବରେ ବ୍ୟବହାର କରିପାରିବା ତାହେଲେ ହେବ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଆମେମାନେ ସ୍କୁଲରେ ପଢ଼ିଲା ବେଳେ ଆମେ ସବୁବେଳେ ଗୋଟେ ସଲିଟେରୀ ରିପର ଗୋଟେ ଇଂରେଜୀ କବିତା ପଢ଼ୁଥିଲୁ। ମୁଁ ବେଳେବେଳେ ଚିନ୍ତା କରେ, ଯେଉଁ କଥା ଏମ୍.ଜେ. ଆକବର ଲେଖିଥିଲେ ଯେ କଲିକତାରୁ ଲଣ୍ଡନ ଯେତିକି ବାଟ, ଲଣ୍ଡନରୁ କଲିକତା ମଧ୍ୟ ସେତିକି ବାଟ। କଲିକତା ଲୋକ କାହିଁକି ଲଣ୍ଡନ ଯାଇ ଶାସନ କଲେ, ଲଣ୍ଡନ ଯାଇ କଲିକତା କାହିଁକି ଶାସନ କଲେ, ସେ ରାଜନୀତିର କଥା ହେଇଗଲା। ଯଦି ଭାବି ନିଅନ୍ତୁ, ଗୋଟେ କଳ୍ପନା କରନ୍ତୁ, ଭାରତର ଲୋକ ଓଡ଼ିଶାର ଲୋକ ଯାଇକି ଲଣ୍ଡନରେ ଶାସନ କରିଥାନ୍ତେ, ତାହେଲେ ସେଠି ଆମେ ୱାର୍ଡସୱାର୍ଥଙ୍କର କବିତା ନ ପଢ଼ି, ସଲିଟେରୀ ରିପର ନ ପଢ଼ିକି ଆମେ ବର୍ତ୍ତମାନ ରାଧାମୋହନ ଗଡ଼ନାୟକର କବିତାଟି ପଢ଼ିଥାନ୍ତୁ। ତେଣୁ ମୁଁ ଭାବୁଛି ଆପଣ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଇଛି, ତାର ଗୋଟେ ଉଦ୍ଦେଶ୍ୟ ମଧ୍ୟ ସେ ଆମ ଭିତରେ ଆତ୍ମବିଶ୍ୱାସ ଆସିବ, ଆମ ଭାଷା ଏତେ ସମୃଦ୍ଧ ସେ କଥା କହିବ ଏବଂ ଆମ ଭାଷାରେ ଆମେ ସବୁ କଥା ପ୍ରକାଶ କରିପାରିବା, ସେ ଆତ୍ମବିଶ୍ୱାସ ବି ଦେବ। ଯେତେବେଳେ ଆମ ଭାଷାରେ ସବୁ ପାଠ ବହି, ସବୁ ଆଇନ ବହି, ବିଜ୍ଞାନ ବହି, ଡାକ୍ତରୀ ବହି, ସରକାରୀ ଅଫିସ କାମ ଏବଂ ଖାଇବା ପିଇବା, ବେଶ ପୋଷାକର ଯେଉଁ ଶବ୍ଦ, ଏଗୁଡ଼ିକ ଯେତେବେଳେ ଆମେ ଦେଇପାରିବା, ପିଲାମାନେ ଧୀରେ ଧୀରେ ସେଥିରୁ ଆଣିକି ନିଜ ଭାବରେ କହିବେ। କାରଣ ନିଜ ଭାଷା ଜରିଆରେ ମୁଁ ଯେତେ ଭଲ ଭାବରେ ଆମର ଭାବ ପ୍ରକାଶ କରିପାରିବି, ଅନ୍ୟ କୌଣସି ଭାଷା ଜରିଆରେ ସେତେ 100% ମୋ ନିଜର ଭାବକୁ ପ୍ରକାଶ କରିପାରିବେ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ମୋ ମନରେ ଆସେ ଯେ ଯେତେବେଳେ ଆମେ ଓଡ଼ିଆ ଭାଷାର କଥା କହୁ, ସେତେବେଳେ ଆଜିକାଲି ଆମେ ଲାଭ କ୍ଷତିର ହିସାବ କଲେଣି। ଅନେକ ଲୋକ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଓଡ଼ିଆକୁ ନେଇ ନିଜର ପରିଚୟ ବି ଦେଉଛନ୍ତି, ଭଲ ବି ପାଉଛନ୍ତି, ଠିକ୍ ଅଛି। କିନ୍ତୁ ଅନେକ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି ତାଙ୍କ ପୁଅ ଝିଅମାନେ ହିନ୍ଦୀରେ କଥା କହୁଛନ୍ତି, ଓଡ଼ିଆ ଜାଣୁନାହାନ୍ତି। ଏବଂ ଓଡ଼ିଆ ନ ଜାଣିବାକୁ ନେଇକରି ବି ଗୋଟେ ଲୋକମାନଙ୍କ ମନରେ ଗର୍ବ ଅଛି ଯେ ମୁଁ ଓଡ଼ିଆ ଭଲରେ କହିପାରେନି। ଏଇ କଥାକୁ ନେଇକରି ଆପଣଙ୍କର ମାନସିକତା କ'ଣ ରହିଛି?
ନା, ଆପଣ ଯେଉଁ କଥା କହୁଛନ୍ତି, ଆଧୁନିକ ମଣିଷର ଭାଷା କହୁଛନ୍ତି, ସିଏ ତ ପୁଅ ଝିଅ ବାହା ହେଇସାରିଲା ପରେ ମାଆର ବି କ'ଣ ପ୍ରୟୋଜନ ଅଛି? ଆଉ ବାପା ମାଆଙ୍କର ପ୍ରୟୋଜନ ନାହିଁ, ତାଙ୍କର କାମ ସରିଯାଇଛି। ସେଇମାନେ ଯେତେବେଳେ ଆମେରିକା ଯିବେ, ତାଙ୍କର ଯେତେବେଳେ ପିଲା ଛୁଆ ହେବ, ସେତେବେଳେ ରିଟର୍ଣ୍ଣ ଟିକେଟ୍ ପଠେଇକି ସେ ପୁଣି ଏଠୁ ତାଙ୍କର ବୁଢ଼ା ବୁଢ଼ୀଙ୍କୁ ନେଇକରି ପୁଣି ୱାସିଂଟନ୍ କାଲିଫର୍ଣ୍ଣିଆକୁ ଯିବେ। ଇଏ ଗୋଟେ ମୁଁ ହାଲୁକା ଭାବରେ କହିଲି, କିନ୍ତୁ ଓଡ଼ିଆ ଭାଷାର ପ୍ରୟୋଜନ ରହିଛି, ସେମାନେ ଜାଣୁଛନ୍ତି ଓଡ଼ିଆ ଭାଷାର ଅଛି। କାରଣ ଯଦି ଆମର ଓଡ଼ିଆ ଭାଷା ନଥାନ୍ତା, ତାହେଲେ ଆମର ଓଡ଼ିଆ ରାଜ୍ୟ ନଥାନ୍ତା। ଆମେ ଆଖି ଥିଲାବେଳେ ତାର ମହତ୍ତ୍ୱ ବୁଝିପାରୁନୁ, କିନ୍ତୁ ଯିଏ ଅନ୍ଧ ହେଇଛି ତାକୁ ପଚାରନ୍ତୁ, ତା ଆଖିର ମହତ୍ତ୍ୱ ସେ ବୁଝିପାରିବ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଆ ଭାଷାର କୌଣସି ଗୁରୁତ୍ୱ ନାହିଁ ବା ୟା ଦ୍ୱାରା ଆମର ଲାଭ କ'ଣ, ସେ ଲାଭ କ୍ଷତି ଗୋଟେ ଅଳ୍ପ ସମୟ ପାଇଁ ଚିନ୍ତା କରନ୍ତୁନି, ଗୋଟେ ବେଶୀ ସମୟ ଦେଇକି ଦୀର୍ଘ ମିଆଦରେ ଚିନ୍ତା କରନ୍ତୁ ଭାଷାର କ'ଣ ପ୍ରୟୋଜନ ଅଛି। ମୁଁ ଆଜି ଉଦାହରଣ ଦେଉଛି। ବର୍ତ୍ତମାନ ବହୁତ ବଡ଼ ବଡ଼ କମ୍ପାନୀମାନେ ଆସୁଛନ୍ତି, ଆମର ଓଡ଼ିଶାରେ ଜିନିଷ ବିକୁଛନ୍ତି। କାଲି ଯଦି ଆମର ସରକାର ସ୍ଥିର କରିବେ ଯେ ଓଡ଼ିଶାରେ ଯେଉଁ ଜିନିଷପତ୍ର ବିକ୍ରି ହେବ ତାର ପ୍ରଚାରପତ୍ର, ସେ ଔଷଧ ହେଉ କିମ୍ବା ମୋଟର ହେଉ କି ଯାହା ହେଉ, ତାର ସବୁ ଓଡ଼ିଆରେ ଲେଖାଯିବ, ଆପଣ ଦେଖିବେ ସମସ୍ତେ ଓଡ଼ିଆ ଶିକ୍ଷକକୁ ଚାହିଁବେ। ମୁଁ ସବୁବେଳେ କହିଆସିଛି, ପ୍ରତ୍ୟେକ ଓଡ଼ିଆ ହାଇସ୍କୁଲରେ ଜଣେ ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବା ଦରକାର। ଆମେ ଭାବୁଛୁ ମୁଁ ଓଡ଼ିଶାରେ ଜନ୍ମ ହେଇଛି ମାନେ ମୁଁ ଜନ୍ମବେଳୁ ଓଡ଼ିଆ ଶିଖିଛି, ସେଇଥିପାଇଁ ଭୁବନେଶ୍ୱର ବନାନ ଭୁଲ, ମୁଖ୍ୟମନ୍ତ୍ରୀ ବନାନ ଭୁଲ, ଶୁଭେଚ୍ଛା ଭୁଲ, ଆଶୀର୍ବାଦ ଭୁଲ, ହାର୍ଦ୍ଦିକ ଭୁଲ, ସବୁ ଭୁଲ। ଓଡ଼ିଶାରେ ଓଡ଼ିଆ ବନାନ ଯେତେ ଭୁଲ ହେଉଛି, ହୁଏତ ବାହାରେ ସେ କଥା ହେବ ନାହିଁ। ତେଣୁ ବର୍ତ୍ତମାନ ଏ କଥା ମଧ୍ୟ ସରକାର ମଧ୍ୟ ସଚେତନ ହେଲେଣି। ମୁଁ ଭାବୁଛି ଯେଉଁମାନେ ନୀତି ସ୍ଥିର କରୁଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଆମେ 4.5 କୋଟି ପାଖାପାଖି ଲୋକ ଅଛୁ, ଆମର ବିରାଟ ବଜାର। ଆମେ ଯେ ଚାହିଁବୁ ଓଡ଼ିଆ ଭାଷାରେ କେମିତି ଓଡ଼ିଆ ଭାଷା ଜାଣିଥିଲେ ଚାକିରି ଅଗ୍ରାଧିକାର ଦିଆଯିବ, ଓଡ଼ିଆ ଭାଷାରେ ଭଲ କରିଥିଲେ ତାକୁ ସୁଯୋଗ ସୁବିଧା ଦିଆଯିବ, ଯେଉଁମାନେ ଓଡ଼ିଶାର ଶିଳ୍ପ ବାଣିଜ୍ୟ କରିବେ, ବେପାର କରିବେ, ସେମାନଙ୍କୁ ଓଡ଼ିଆରେ ତାଙ୍କର ପ୍ରଚାରପତ୍ର, ପ୍ରଚାରପତ୍ର ତାଙ୍କର ହ୍ୟାଣ୍ଡବିଲ୍ଠୁ ଆରମ୍ଭ କରି ଲେଖିବାକୁ ପଡ଼ିବ। ଏ କଥା ଗୁଡ଼ିକ ହେବ ଯଦି, ତାହେଲେ ବାଣିଜ୍ୟିକ ମାର୍କେଟ ଯେଉଁ ପ୍ରୟୋଜନ ଭିତ୍ତିକ, ମୋର ଏ ଡଟ୍ ପେନ୍ଟା ଲେଖୁଛି, ରିଫିଲ୍ଟା ସରିଗଲା, ମୁଁ ତାକୁ ଫୋପାଡ଼ି ଦେଉଛି, ୟୁଜ୍ ଆଣ୍ଡ ଥ୍ରୋ ଯେଉଁ କରୁଛୁ, ଭାଷାକୁ ୟୁଜ୍ ଆଣ୍ଡ ଥ୍ରୋ କରିବେନି।
ଆଜ୍ଞା ଆଜ୍ଞା
ସେଇଟା ସବୁବେଳେ ସବୁ ଚିରକାଳୀନ ତାର ଯଦି ଆବେଦନ ରହିବ, ବ୍ୟବହାର ଉପଯୋଗିତା ରହିବ, ତାହେଲେ ସେଇଟା ମଧ୍ୟ ସବୁବେଳେ ଲୋକମାନେ ତାକୁ ବ୍ୟବହାର କରିପାରିବେ। ବାହାରୁ ଯେଉଁମାନେ ଆସୁଛନ୍ତି ମଧ୍ୟ ସେମାନେ ମଧ୍ୟ ଶିଖିବେ। ଦକ୍ଷିଣ ଭାରତରେ, ତାମିଲନାଡ଼ୁରେ, କର୍ଣ୍ଣାଟକରେ, କେରଳରେ ଭାଷା ନେଇକି କିଭଳି ପ୍ରୀତି ତିଆରି ହେଇଛି, ଗୋଟେ ଦିନରେ ହେଇନି। ବୁଦ୍ଧିଜୀବୀମାନେ ଉଦ୍ୟମ କରିଛନ୍ତି, ରାଜନୈତିକ ଲୋକମାନେ ମଧ୍ୟ ଉଦ୍ୟମ କରିଛନ୍ତି, ବ୍ୟବସାୟୀ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ସେ ଭାଷାର ଗୁରୁତ୍ୱ ଏଭଳି ପ୍ରତିଷ୍ଠିତ ହେଇଛି। ଓଡ଼ିଶାରେ ମଧ୍ୟ ତାହା ହେବାକୁ ଯାଉଛି।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ସାଧାରଣ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ଆମେ ସମାଜରେ ବିଭିନ୍ନ ସମୟରେ ଏ ପ୍ରକାରର ଜିନିଷ ଦେଖୁ। ଓଡ଼ିଆ ଯଦି କହିବାର ଅଛି, ଅନେକ ଲୋକ ମୁଁ ଦେଖିଛି, କଲେଜରେ ଦେଖିଛି, ଇଞ୍ଜିନିୟରିଂ କଲେଜରେ ଦେଖିଛି, ମେଡିକାଲ କଲେଜରେ ଦେଖିଛି, MBA କଲେଜରେ ଦେଖିଛି, ଯଦି ଇଂଲିଶ ଆସୁନି ସେ ହଠାତ୍ ଜଣେ ଓଡ଼ିଆ କହିବାକୁ ଲାଜ ଅନୁଭବ କରେ କି? ବିଭିନ୍ନ କ୍ଷେତ୍ରରେ ଏ ପ୍ରକାର ଜିନିଷ ଆମେ ଦେଖିଛୁ। ଏ ଆତ୍ମବିଶ୍ୱାସ କ'ଣ ପାଇଁ ଅନେକ ପିଲାଙ୍କ ମନରେ ଆସେନି? ଯଦି ମୁଁ ଓଡ଼ିଆ ବି ଆତ୍ମବିଶ୍ୱାସର ସହିତ କହୁଛି, ଏହା ଏକ ଭାଷା, ସମସ୍ତେ ବୁଝିପାରିବେ, ସେଠି ଯଦି ମୁଁ ଇଂରାଜୀ କହିପାରୁନି ତାହେଲେ ମୁଁ ବହୁତ ତଳିତଳାନ୍ତ ହେଇଯାଉନି କିମ୍ବା ମୋର କୌଣସି ପ୍ରକାର ଇନସଲ୍ଟ ହଉନି, ଏ ପ୍ରକାର ଚିନ୍ତାଧାରା ଆମେ କେମିତି ବିକଶିତ କରିପାରିବା?
ଦେଖନ୍ତୁ, ଏ କ୍ଷେତ୍ରରେ ପିଲାମାନଙ୍କୁ ଦୋଷ ଦେବା ଅପେକ୍ଷା ମୁଁ ଭାବୁଛି ବାବା ମା ଏବଂ ଅଭିଭାବକମାନେ କହିବା କଥା। ମୁଁ ଆପଣ ଯେଉଁ କଥା କହୁଛନ୍ତି ଆପଣଙ୍କ ସହିତ ଏକମତ। ଅନେକ ସ୍କୁଲ କଲେଜର, ବିଶେଷ କରି କଲେଜ ଗୁଡ଼ିକର ବାର୍ଷିକ ଉତ୍ସବରେ ଦେଖିଛି, ତାଙ୍କର ଯେଉଁ ସଭାପତି କି ସମ୍ପାଦକ ହେଇଥିବେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଇଂରେଜୀରେ ତାଙ୍କର ସମ୍ପାଦକ ରିପୋର୍ଟ ବା ତାଙ୍କର ସଭାପତି ଭାଷଣ ଦେବାକୁ ଆରମ୍ଭ କରନ୍ତି। ତାଙ୍କ ଅଧ୍ୟକ୍ଷ ଯଦି କୁହନ୍ତେ ଯେ ତୁ ଏଇଠି ଓଡ଼ିଆରେ ଭାଷଣ ଦେଲେ କୌଣସି ଝିଅ ସାଙ୍ଗ ତୋତେ ଖରାପ ଭାବିବେନି କିମ୍ବା ପୁଅ ସାଙ୍ଗ ତୋତେ ଦୁର୍ବଳ ଭାବିବେନି, ସେ ସେଇଦିନ ବଦଳି ଯାଆନ୍ତା।
ଆଜ୍ଞା
ବା ଘରେ ଯେତେବେଳେ ସେ କହୁଛି, ସେତେବେଳେ ବାବା ମା କହିବା କଥା, ଶିକ୍ଷକ କହିବା କଥା, ପୃଷ୍ଠପୋଷକ କହିବା କଥା। ଆଜି ମୁଁ ଯାଇଥିଲି ବିଶ୍ୱ ଓଡ଼ିଆ ସମ୍ମିଳନୀକୁ, ଯେ ଆମେରିକାର ପ୍ରସିଦ୍ଧ, ଭାରତର ପୃଥିବୀର ପ୍ରସିଦ୍ଧ ଯେ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ର, ସେ ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣ କେଉଁ ଭଳି ଆପଣ ନିଜର ପରିଚୟ ଦେବାକୁ ଚାହିଁବେ, ସେ କହିଲେ ପ୍ରଥମେ ମୁଁ ରାଉରକେଲା ବାସିନ୍ଦା ଜଣେ ଓଡ଼ିଆ ଲୋକ ଭାବରେ ପରିଚୟ ଦେବାକୁ ଚାହିଁବି।
ଆଜ୍ଞା
ଦ୍ରୌପଦୀ ମୁର୍ମୁ ଓଡ଼ିଆରେ ତାଙ୍କର ସେଠି ଭୀମ ଭୋଇଙ୍କର, ଗୋପବନ୍ଧୁଙ୍କର, କୁନ୍ତଳା କୁମାର ସାବତଙ୍କର କହୁଛନ୍ତି। ଦୀପକ ମିଶ୍ର ଚିଫ୍ ଜଷ୍ଟିସ୍, ସିଏ କହୁଛନ୍ତି ଯେ ମୁଁ ହେଉଛି ଗୋଦାବରୀଶ ମିଶ୍ରଙ୍କର ପରିବାର, ତାଙ୍କର ଉତ୍ତରଦାୟୀ ବୋଲି। ତେଣୁ ଏ ଯେଉଁ ଆପଣ ହୀନମନ୍ୟତା କହୁଛନ୍ତି, ତଳସ୍ତର ରହିଛି, ତାକୁ ଉଦ୍ୟମ ହେବା ଦରକାର ଯେ ଆମେ ଯିଏ ଯେଉଁଠି ଅଛନ୍ତି, ଯଦି ଓଡ଼ିଆ ଲୋକ ବୁଝୁଛନ୍ତି ସେଠି ଓଡ଼ିଶା ଭିତରେ ରହିଛୁ, ଆମେ ପ୍ରଥମେ ଆଗେ ଓଡ଼ିଆରେ କହିବା, ତାପରେ ଯାଇ କହିବା। କାହିଁକିନା ଓଡ଼ିଆ ଗୋଟେ ମଧ୍ୟ ବିଶ୍ୱ ଭାଷା, ବିଶ୍ୱଠୁ ଓଡ଼ିଆ କିଛି ଦୂରର ନୁହେଁ କି ବାହାର ନୁହେଁ, ଇଏ ଗୋଟେ ଅନ୍ୟ ଗ୍ରହର ଭାଷା ନୁହଁ। ମୁଁ ଭାବୁଛି ଏଗୁଡ଼ିକ ଦୂର ହେଇପାରିବ।
ଆଜ୍ଞା ସାର୍, ଶେଷରେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେଉଁମାନେ ଭଲରେ ଓଡ଼ିଆ ଜାଣିଛନ୍ତି ବା ଓଡ଼ିଆ କହିପାରନ୍ତି, ଆଜିକାଲି ଦେଖିବା ପାଇଁ ମିଳୁଛି ଯେ ସେଇ ଓଡ଼ିଆକୁ ସେମାନେ ଟିକିଏ ଷ୍ଟାଇଲରେ କହୁଛନ୍ତି, ଇଂରାଜୀ ମିଶା ଓଡ଼ିଆ, ମାନେ ଇଂରାଜୀ ଶବ୍ଦ ନୁହେଁ, ଓଡ଼ିଆ ଶବ୍ଦଟି ଗୋଲ ବୋଲି କୁହାଯାଏ, ଆମ ଘର ସମ୍ବଲପୁର, ତାକୁ ଗୋଟେ ଷ୍ଟାଇଲରେ ଲୋକମାନେ କହିବାକୁ ଆରମ୍ଭ କରୁଛନ୍ତି। ଏଇଟା କ'ଣ ପାଇଁ ହେଉଛି ସାର୍?
ଏଇ କଥାଟି ଆପଣ ଗଣମାଧ୍ୟମ ବାଲାଙ୍କ ପାଇଁ ବେଶୀ ମୁଁ ଦାୟୀ କରିବି।
ଆଜ୍ଞା
ଆପଣ ଭଲସେ ବହୁତ ସାରା ଲୋକ ସେଠି ମାହୋଲ ହେଇଗଲା, ଏ ଶବ୍ଦ ଗୁଡ଼ିକ ପିଲାଙ୍କ କାନରେ କେମିତି ପଶୁଛି? ଖବରକାଗଜ ଛପା ହେଉଛି ବୋଲି ପଶୁଛି, ଟେଲିଭିଜନର ପ୍ରସାରିତ ହେଉଛି ବୋଲି ପଶୁଛି, FM ଚ୍ୟାନେଲରେ ପ୍ରସାରିତ ହେଉଛି ବୋଲି ଦେଖୁଛି। ସେଇଟା ଆପଣ କରିବା ଦରକାର। ଆମ ଓଡ଼ିଶାର ସବୁଠୁ ବଡ଼ ବଡ଼ ଲୋକମାନେ, ସଚି ରାଉତରାୟ କୁହନ୍ତୁ, ଗୋପୀନାଥ ମହାନ୍ତି କୁହନ୍ତୁ, ରମାକାନ୍ତ ରଥ କୁହନ୍ତୁ, ସୀତାକାନ୍ତ ମହାପାତ୍ର କୁହନ୍ତୁ, ମନୋଜ ଦାସ କୁହନ୍ତୁ, ଯେଉଁମାନଙ୍କ କଥା କହିବେ ସେମାନେ ସମସ୍ତେ ଓଡ଼ିଆ ସ୍କୁଲରେ ପଢ଼ିଛନ୍ତି, ଭଲ ଓଡ଼ିଆ କହନ୍ତି ଏବଂ ଭାରତବର୍ଷରେ ଯେଉଁଠି ଯାଆନ୍ତି ସେମାନଙ୍କ ସୁନାମ ଅଛି। ଗୋପୀନାଥ ମହାନ୍ତି ଠିକ୍ ଭାବରେ ଆମେ ଯଦି ତାକୁ ପହଞ୍ଚାଇବା, ସେ ବି ନୋବେଲ ପୁରସ୍କାର ପାଇଥାନ୍ତେ। ଆମର ଓଡ଼ିଶାର ଯେଉଁ ଯେଉଁ ଲେଖକମାନଙ୍କର କହିଲୁ, ସମସ୍ତେ ବିଶ୍ୱସ୍ତରୀୟ ଲେଖକ। ତେଣୁ ଆପଣ ଯେଉଁମାନେ କଥା କହୁଛନ୍ତି ସେସବୁ ଏଇ ଆପଣମାନଙ୍କ ଦ୍ୱାରା ହାଟ ବଜାରର ଯେଉଁ ପ୍ରଭାବ ଦ୍ୱାରା ପ୍ରଭାବିତ ହେଇକରି କହୁଛନ୍ତି, ସେମାନେ ଟିକେ ଚେତେଇ ଦେଲେ ଭାବୁଛି ଯେ ଏଇଟା ପ୍ରକାର ସ୍ମାର୍ଟନେସ୍ ନୁହଁ, ଏଇଟା ଗୋଟେ ଷ୍ଟ୍ରିଟ୍ ସ୍ମାର୍ଟନେସ୍। ୟାକୁ କହିଲେ ତମର କିଛି ତୁମକୁ କିଏ ଭଲ ବୋଲି କହିବେନି, ବରଂ ତମର ଉଦ୍ଧାର କରି ଆଣିଥିବା କଥା ବୋଲି କହୁଛ, ପଛେ ସେମାନେ ସଚେତନ ହେଇଯିବେ। ଏଥିରେ କୌଣସି ବିଶେଷ ଏଇଟା ବହୁତ ବଡ଼ ବ୍ୟାଧି ବୋଲି ମୁଁ ମନେ କରୁନି। କିନ୍ତୁ ଗଣମାଧ୍ୟମ ପ୍ରଥମେ ଏ ଦିଗରେ ସଚେତନ ଦରକାର ଯେ ସେମାନେ ଭଲ ନ କରନ୍ତୁ ପଛେ ଖରାପ ଅନ୍ତତଃ କରନ୍ତୁନି, ଓଡ଼ିଆ ଭାଷାକୁ ଜଖମ କରନ୍ତୁନି ପ୍ରତିଦିନ ଏବଂ ପ୍ରତି ସକାଳେ ଏବଂ ପ୍ରତି ସନ୍ଧ୍ୟାରେ।
ଆଜ୍ଞା ସାର୍, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ, ଭାଷାର ପରିଚୟ ସୃଷ୍ଟି କରିବା ପାଇଁ ବା ଏଇ ପରିଚୟକୁ ଆହୁରି ଆଗକୁ ନେବା ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନେବା ଦରକାର ବୋଲି ଆପଣ ଭାବନ୍ତି ସାର୍?
ଦେଖନ୍ତୁ, ଇଏ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଗୋଟେ ସେମିନାର ହେଇପାରିବ, ବହୁତ କଥା କରିବା ପାଇଁ ଅଛି, କାରଣ ବର୍ତ୍ତମାନ ଆମେ ଆରମ୍ଭ କରିନାହୁଁ।
ଆଜ୍ଞା ହୁଁ
କେବଳ ଭାଷା କଥା, ସାହିତ୍ୟ କଥା ନୁହଁ, ସାହିତ୍ୟ ତ ବହୁତ ପଛକୁ ଆସିବ। ଯେତେବେଳେ ଗୋଟିଏ ଭାଷାଟା ଦରକାରୀ ଭାଷା ହେଇପାରିବ, ଏଇ ଭାଷା ଜାଣିଲେ ମୋତେ ନିଯୁକ୍ତି ମିଳିବ, ଏଇ ଭାଷା ଗଲେ ବଜାର ଘାଟରୁ ଆରମ୍ଭ କରି ସବୁ କାମ ହେଇପାରିବ, କୋର୍ଟ କଚେରୀ, ବାହାଘର, ମନ୍ଦିର, ଏସବୁ କଥାରେ ମୁଁ ଏଇ ଓଡ଼ିଆ ଭାଷାରେ କରିପାରିବି, ତାହେଲେ ଯାଇକରି ସେ କଥା ଯେମିତି ହେବ। ସେଥିପାଇଁ ଅନୁବାଦର ଦରକାର ଅଛି, କମ୍ପ୍ୟୁଟର ଦରକାର ଅଛି, ଅଭିଧାନ ଦରକାର ଅଛି, ଭାଷାକୋଷ ଦରକାର ଅଛି, ସମାର୍ଥକ ଥେସରସର ମଧ୍ୟ ଦରକାର ଅଛି, ଏଗୁଡ଼ିକର ମଧ୍ୟ ଦରକାର ଅଛି। ୟୁନିଭର୍ସିଟି ମାନେ ମଧ୍ୟ ବର୍ତ୍ତମାନ ମୁଁ ଯେଉଁ କଥା ଭୁଲ କଥା କହିଲି, ଭୁଲଟାକୁ ଠିକ୍ ବୋଲି ଅନ୍ୟ କେଉଁଠି ବହିଟେ ଭୁଲ ଛପା ହେଉଥିଲେ ଓଡ଼ିଆ ଲୋକଙ୍କୁ ପଚରାଯିବ ଏଇଟା ଭୁଲ କି ଠିକ୍। ଯେ ଓଡ଼ିଆ ଲୋକ ଭୁଲ କରିବ ତାହେଲେ କେମିତି ହେବ ନା? ସେଥିପାଇଁ ଆମର ବର୍ତ୍ତମାନ ପ୍ରୁଫ୍ ରିଡ଼ିଂ, ଏଡ଼ିଟିଂ ବା କପି ଏଡ଼ିଟିଂ ଇଏ କଥା ଶିଖିବା ପାଇଁ କେଉଁଠି କୋର୍ସ ନାହିଁ। ଏବେ ତ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ଓଡ଼ିଆ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି, ଏଗୁଡ଼ିକର ସେ ଦିଗରେ କୋର୍ସ ଆରମ୍ଭ ହେବା ଦରକାର। ଆମର ଏତେ ୟୁନିଭର୍ସିଟି ଅଛି, ସରକାରୀ ୟୁନିଭର୍ସିଟି 15ଟା ଖଣ୍ଡ ପାଖାପାଖି ହେଲାଣି, ସେଥିରେ ମଧ୍ୟ ଅନୁବାଦ କଥା ରହିବା ଦରକାର। ଏବଂ ତା ଛଡ଼ା କେବଳ ଖାଲି ଇଂରେଜୀ ହିନ୍ଦୀ ଭାଷାକୁ ଅନୁବାଦ ହେଲେ ହେବ ନାହିଁ, ଅନ୍ୟାନ୍ୟ ଭାଷାକୁ ମଧ୍ୟ କେମିତି ଅନୁବାଦ ହେବ ସେ ଦିଗରେ ଦରକାର। ଆମର ଯେଉଁ ପ୍ରାଚୀନ କୀର୍ତ୍ତି ଗୁଡ଼ିକ ରହିଛି ସେଗୁଡ଼ିକ ହଜି ହଜି ଯାଉଛି, ସେଗୁଡ଼ିକ କେମିତି ଡିଜିଟାଲ ପ୍ଲାଟଫର୍ମରେ ଉପଲବ୍ଧ ହେବ ସେଗୁଡ଼ିକ ମଧ୍ୟ ଦରକାର। ତେଣୁ କାମ ବହୁତ ରହିଛି, ବହୁତ କାମ ରହିଛି ଭାଷା ଭିତରେ। ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଭଲ ଟଙ୍କା ଦେଇ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ଦେଶ ବିଦେଶ ଲୋକମାନଙ୍କୁ ମଧ୍ୟ ଡାକିଛନ୍ତି। ଏହା ଯଦି ଏଇଭଳି ତାଙ୍କର ଯେଉଁ ନିଷ୍ଠା ଯେଉଁ ଦେଖେଇଛନ୍ତି ସେଟା ଯେ ପ୍ରକୃତରେ ଅବ୍ୟାହତ ରହିବ, ମୁଁ ଅନେକ କଥା କରାଯାଇପାରିବ।
ଆଜ୍ଞା, ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଓଡ଼ିଆ ଭାଷା ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ।